ମାରିଜୁଆନା ଚୋରା ଚାଲାଣର ଗଳାବାଟ ପାଲଟିଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର। ଦୀର୍ଘ ଦିନ ପରେ ପୁଣି ବିମାନ ବନ୍ଦରରୁ କଷ୍ଟମ ବିଭାଗ ଜବତ କରିଛି ୫ କୋଟିର ମାରିଜୁଆନା। ବ୍ୟାଙ୍କକ୍‌ରୁ ଓଡ଼ିଶା ମାରିଜୁଆନା ଆଣୁଥିବା ବେଳେ କଷ୍ଟମ ବିଭାଗ ଦ୍ୱାରା ଏୟାରପୋର୍ଟରେ ଧରାପଡ଼ିଛନ୍ତି ୨ ଜଣ ବ୍ୟକ୍ତି। ଜଣେ କୋଲକାତାର ହୋଇଥିବା ବେଳେ ଅନ୍ୟ ଜଣେ ଓଡ଼ିଶାର। ଏହି ଚୋରା ଚାଲାଣର ତରିକା ବି ଥିଲା ନିଆରା। ଚକୋଲେଟ୍ ପ୍ୟାକେଟ୍, ଆଟାଚ୍ ଓ କ୍ୟାରି ବ୍ୟାଗ୍ରେ ବିଦେଶରୁ ଆସୁଥିଲା ମାରିଜୁଆନା। ଭୁବନେଶ୍ୱର ବିମାନ ବନ୍ଦରରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଥିଲା। ଓଡ଼ିଶାର ଜଣେ ଯୁବକ ଏହି ରାକେଟ୍ରେ ସମ୍ପୃକ୍ତ ଥିବାରୁ ଭୁବନେଶ୍ୱରରେ ଏହାର ବିକ୍ରି ହେଉଥିବା ସୁରାକ ମିଳିଛି। କାରଣ ପୂର୍ବରୁ ରେଡ୍ ବେଳେ ବିଭିନ୍ନ ହୋଟେଲରୁ ବହୁଳ ପରିମାଣର ମାରିଜୁଆନା ମିଳିଛି। ରାଜଧାନୀର ଯୁବକ ଯୁବତୀଙ୍କ ମାରିଜୁଆନା ପ୍ରତି ଆକର୍ଷଣ ବଢ଼ୁଥିବାରୁ ଭୁବନେଶ୍ୱର ବିମାନ ବନ୍ଦର ଦେଇ ମାରିଜୁଆନା ଚୋରା ଚାଲାଣ ପାଇଁ ଗଳାବାଟ ଭାବେ ଚୋରା ବେପାରୀ ବାଛିଥିବା କୁହାଯାଉଛି।
ତ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ 3D scanning ହେଉଛି ବା ବଡି ସ୍କାନିଂ ହେଉଛି, ସେସବୁର ଠିକ୍ସେ ୟୁଜ୍ କରିବା ଦରକାର। ସେସବୁ ୟୁଜ୍ କଲେ କ'ଣ ହେବ ନା, ଯେଉଁ ଆଲୁମିନିୟମ ଫଏଲ୍ ମାଧ୍ୟମରେ କି ବହି ମାଧ୍ୟମରେ ଯେଉଁ ସବୁ ବା ବେବି ଫୁଡ଼୍ ମାଧ୍ୟମରେ ଯେଉଁ କେମିକାଲ ମିଶେଇକି ଯେଉଁ ଏସବୁ ଯେଉଁ ଚୋରାଚାଲାଣ ହେଉଛି ବା ଯେଉଁ ସିକ୍ରେଟ୍ ଚାମ୍ବର, ଯେଉଁ ବ୍ୟାଗ୍ ମାଧ୍ୟମରେ, ଟ୍ରଲି ବ୍ୟାଗ୍ ମାଧ୍ୟମରେ ଏସବୁ ଯେଉଁ ଚାଲାଣ ହେଉଛି, ତାହାକୁ ସହଜରେ ଧରାଯାଇ ପାରନ୍ତା।
ଅନ୍ୟପଟେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଅବକାରୀ ବିଭାଗ ପଥରବନ୍ଧ ବସ୍ତିରେ ଛାପା ମାରି ଜବତ କରିଛି ବହୁ ପରିମାଣର ବ୍ରାଉନ୍ ସୁଗାର। ଏ ଘଟଣାରେ ବାପ ବିଜୟ ମହାନ୍ତି ଓ ପୁଅ ଓମ୍ ପ୍ରକାଶ ମହାନ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପଥରବନ୍ଧ ବସ୍ତି ଉଠାଇ ଦିଆଯିବା ପରେ ସରକାର ଯେଉଁ ଘର ବିଜୟଙ୍କୁ ଦେଇଥିଲେ, ସେହି ଘରେ ଏହି ବେପାର ଚାଲିଥିବା ଜଣାପଡ଼ିଛି। ଏକ କଳା ରଙ୍ଗର ଦାମୀ କାରରେ ବାପ ପୁଅ ବ୍ରାଉନ୍ ସୁଗାର ବେପାର ଚଳାଇଥିଲେ। ଗତ କିଛିଦିନ ତଳେ ଏହି ବାପ ପୁଅଙ୍କୁ ନିଶା କାରବାର ଅଭିଯୋଗରେ ଜେଲରେ ପୁରାଇଥିଲା ପୋଲିସ। ବେଲ୍ରେ ଆସିବା ପରେ ପୁଣି ଏଥିରେ ଲାଗି ପଡ଼ିଥିଲେ।
ବିଜୟ ମହାନ୍ତିର ଘରୁ ମଧ୍ୟ କିଛି ପରିମାଣରେ ବାହାରିଛି ବ୍ରାଉନ୍ ସୁଗାର। ଆଉ ଖବର ପାଇଲି ଯେ ତାର ସେ ଗୋଟେ କାର୍ ଭେରି ରିସେଣ୍ଟଲି କିଣିଛି, ଯେଉଁ ଦେଖୁଥିବେ 0444 ସେ ନମ୍ବରଟି ହୋଣ୍ଡାର କାର୍ ଅଛି। ତ ବର୍ତ୍ତମାନ କାର୍ର ତଲାସି ଚାଲିଛି। ନିଜେ ବି ଆଡ଼ମିଟ୍ କଲା ଯେ ମୁଁ 2 ଦିନ ହେଲା ଜେଲରୁ ବାହାରିକି ଆସିଛି ବୋଲି। ଆଉ ଆମ ପାଖରେ ଖବର ଥିଲା ଯେ ମହିଷଖାଲ ଅଞ୍ଚଳରେ ବହୁତ ବ୍ରାଉନ୍ ସୁଗାର ଅତି ବ୍ୟାପକ ଭାବରେ ମାଡ଼ି ଯାଇଛି, ମାତି ଯାଇଛି। ମହିଷଖାଲରୁ ବି ଆମେ 6-7 ମାସ ତଳେ ପ୍ରାୟ 6-7 ନମ୍ବର କେସ୍ କରିକି ବହୁତ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଆସାମୀମାନଙ୍କୁ।
ବାରମ୍ବାର ରାଜଧାନୀରୁ ନିଶା ଦ୍ରବ୍ୟ ଜବତ ହେବାରେ ଲାଗିଲାଣି। କେତେବେଳେ ବ୍ରାଉନ୍ ସୁଗାର ତ କେତେବେଳେ ମାରିଜୁଆନା। ଏଥିରୁ ସ୍ପଷ୍ଟ ହେଉଛି ରାଜଧାନୀ ଭୁବନେଶ୍ୱର ନିଶା ବେପାରର ଯେପରି ହବ୍ ପାଲଟିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।